ବ୍ରିଟେନରେ ଜଣେ ଶିଶୁପୁତ୍ରକୁ ଦୁଇଥର ଜନ୍ମ ନେଇଥିବା କୁହାଯାଉଛି। ଡାକ୍ତରମାନେ ତାଙ୍କ ମାତୃଗର୍ଭକୁ ଶିଶୁ ସହିତ ଅସ୍ଥାୟୀ ଭାବେ ବାହାରକୁ ଆଣି ଜୀବନ ରକ୍ଷା କରି କର୍କଟ ଅସ୍ତ୍ରୋପଚାର କରିଥିଲେ। ଲୁସି ଆଇଜାକ୍ 32 ବର୍ଷ 12 ସପ୍ତାହର ଗର୍ଭବତୀ ଥିବା ସମୟରେ ନିୟମିତ ସ୍କାନ୍ ପରେ ତାଙ୍କୁ ଓଭାରିଆନ୍ କର୍କଟ ରୋଗ ହୋଇଥିବା ଖବର ମିଳିଥିଲା। ଡାକ୍ତରମାନେ ଚେତାବନୀ ଦେଇଥିଲେ ଯେ ଶିଶୁ ଜନ୍ମ ପରେ ଚିକିତ୍ସା ବିଳମ୍ବ କଲେ ତାଙ୍କ ଜୀବନ ପାଇଁ ଗମ୍ଭୀର ବିପଦ ହେବ। କିନ୍ତୁ ଗର୍ଭାବସ୍ଥା ଏତେ ଅଗ୍ରସର ଥିଲା ଯେ ସାଧାରଣ କିହୋଲ୍ ସର୍ଜରୀ ସମ୍ଭବ ନଥିଲା। 20 ସପ୍ତାହରେ ଏକ ଅସ୍ତ୍ରୋପଚାରରେ ସର୍ଜନମାନେ ଲୁସିଙ୍କ ଗର୍ଭାଶୟକୁ ତାଙ୍କ ଶରୀରରୁ ବାହାର କରି ଆଣିଥିଲେ, ଯାହାଦ୍ୱାରା ସେମାନେ ତାହା ପଛରେ ଥିବା ଟ୍ୟୁମରଗୁଡ଼ିକୁ ଅପସାରଣ କରିପାରିଥିଲେ। ତାଙ୍କ ଅଜାତ ଶିଶୁ ରାଫର୍ଟି 5 ଘଣ୍ଟା ଧରି ଚାଲିଥିବା ଏହି ପ୍ରକ୍ରିୟା ସମୟରେ ଗର୍ଭାଶୟ ଭିତରେ ରହିଥିଲା। ଗର୍ଭାଶୟ ଲୁସିଙ୍କ ରକ୍ତ ସରବରାହ ସହ ଗର୍ଭାଶୟ ଧମନୀ ମାଧ୍ୟମରେ ସଂଯୁକ୍ତ ରହିଥିଲା, ଯାହା ଶିଶୁକୁ ଅମ୍ଳଜାନ ଏବଂ ପୋଷଣ ଯୋଗାଇବାରେ ସାହାଯ୍ୟ କରିଥିଲା। ଡକ୍ଟର ହ୍ୟୁମାନ ସୋଲେମାନି ମଜଦ, ଯିଏ 15 ଜଣିଆ ଟିମ୍ର ନେତୃତ୍ୱ ନେଇଥିଲେ, ଯେଉଁମାନଙ୍କ ମଧ୍ୟରେ ଆନେସ୍ଥେଟିଷ୍ଟ ଓ ନର୍ସମାନେ ଥିଲେ, କହିଥିଲେ ଯେ ଏହା ତାଙ୍କ ଦ୍ୱାରା କରାଯାଇଥିବା ସବୁଠାରୁ ଜଟିଳ ପ୍ରକ୍ରିୟା ଥିଲା। ଏହା ବିରଳ ଓ ଆବେଗପୂର୍ଣ୍ଣ ଥିଲା, ଏକ ମୁହୂର୍ତ୍ତ ଯାହା ମୁଁ କେବେ ଭୁଲିବି ନାହିଁ, ସେ କହିଥିଲେ। ରାଫର୍ଟିଙ୍କ ପାଇଁ ସ୍ଥିତି ସ୍ଥିର ରଖିବା ପାଇଁ ଗର୍ଭାଶୟ, ଯାହା ପ୍ରାୟ ଏକ ଫୁଟବଲ ଆକାରର ଥିଲା, ନିର୍ଜନ ଗରମ ସାଲାଇନ୍ ପ୍ୟାକ୍ରେ ଗୁଡ଼ାଇ ରଖାଯାଇଥିଲା ଏବଂ ଅସ୍ତ୍ରୋପଚାର ସମୟରେ ଯତ୍ନର ସହ ନିରୀକ୍ଷଣ କରାଯାଇଥିଲା। ତାଙ୍କ ହୃଦୟ ସ୍ପନ୍ଦନ ଓ ତାପମାତ୍ରା ନିକଟରୁ ନିରୀକ୍ଷଣ କରାଯାଉଥିଲା ଏବଂ ପ୍ୟାକ୍ଗୁଡ଼ିକୁ ପ୍ରତି 20 ମିନିଟ୍ରେ ବଦଳାଯାଉଥିଲା, ଯାହା ସଠିକ୍ ଉଷ୍ମତା ବଜାୟ ରଖିବାରେ ସାହାଯ୍ୟ କରିଥିଲା। ଟ୍ୟୁମରଗୁଡ଼ିକୁ ଅପସାରଣ କରାଯିବା ପରେ ଲୁସିଙ୍କ ଗର୍ଭାଶୟକୁ ସାବଧାନରେ ତାଙ୍କ ଶରୀରକୁ ଫେରାଇ ଦିଆଯାଇଥିଲା ଏବଂ ଗର୍ଭାବସ୍ଥା ସାଧାରଣ ଭାବେ ଜାରି ରହିଥିଲା। ରାଫର୍ଟି ଶେଷରେ ଜାନୁଆରୀ ଶେଷରେ ନିରାପଦରେ ଜନ୍ମ ନେଇଥିଲେ, ଯାହାର ଓଜନ 2.5 କେଜି ଥିଲା। ଲୁସି କହିଥିଲେ ଯେ ସମୟରେ ରୋଗ ନିର୍ଣ୍ଣୟ ଓ ଚିକିତ୍ସା ହୋଇଥିବାରୁ ସେ ଅତ୍ୟନ୍ତ ଭାଗ୍ୟବାନ ଅନୁଭବ କରୁଛନ୍ତି, ବିଶେଷ କରି ଯେହେତୁ ତାଙ୍କୁ କୌଣସି ଲକ୍ଷଣ ଅନୁଭବ ହୋଇନଥିଲା। ତାଙ୍କ ସ୍ୱାମୀ ଆଡାମ ଜଣେ ସଙ୍ଗୀତଜ୍ଞ ଓ ପୂର୍ବତନ ଭଏସ୍ ଯୁକ୍ତରାଷ୍ଟ୍ର ପ୍ରତିଯୋଗୀ, ଯିଏ ମାତ୍ର 2 ବର୍ଷ ପୂର୍ବେ କିଡନୀ ପ୍ରତିରୋପଣ କରିଥିଲେ, ଡେଲି ମେଲ୍ ଅନୁସାରେ ତାଙ୍କ ପୁତ୍ରକୁ ଧରିବାକୁ ପାଇବାକୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଥିଲେ। ଏହି ପରିବାର ରାଫର୍ଟିଙ୍କ ନିରାପଦ ଜନ୍ମ ସମୟ କରିଥିବା ଟିମ୍କୁ ଧନ୍ୟବାଦ ଜଣାଇବା ପାଇଁ ହସ୍ପିଟାଲକୁ ଫେରିଛନ୍ତି। ଯୁକ୍ତରାଷ୍ଟ୍ରରେ ପ୍ରତ୍ୟେକ ବର୍ଷ ପ୍ରାୟ 7000 ମହିଳା ଓଭାରିଆନ୍ କର୍କଟରେ ଆକ୍ରାନ୍ତ ହେଉଛନ୍ତି ଏବଂ ଅନେକ କ୍ଷେତ୍ରରେ ରୋଗ ନିରାକରଣ ଚିକିତ୍ସା ପାଇଁ ବହୁତ ବିଳମ୍ବ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।